हाँ, महीनों में सपना सपनों में सजनी सजनी पे दिल आ गया। हाथ तले रही की मारी दिल कहीं हाय मैं तो मर गया। ମୋ ଜମି ବିକି ଦେବି ଓ ଡାର୍ଲିଂ, ସୁନା ଅଣ୍ଡା କିଣି ଦେବି ଓ ଡାର୍ଲିଂ, ତୋର ବଡିଗାର୍ଡ ହେବି ଓ ଡାର୍ଲିଂ, ତୋତେ ମୋଡ଼ି ଘଷି ଦେବି ଓ ଡାର୍ଲିଂ, ତୋ ପାଇଁ ଦେବି ଚାଲ ଲଢ଼େଇ नहीं हारेगा, ଲଭ୍ ପାଇଁ कुछ भी करेगा, यो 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 ଲଭ୍ ପାଇଁ कुछ भी करेगा।
ହ୍ୟାଲୋ, ହାଏ, ନମସ୍ତେ, ମୁଁ ରିୟା welcome କରୁଛି ମେକିଂ ଅଫ୍ ଲଭ୍ ପାଇଁ କୁଛ ବି କରେଗା।
ଲଭ୍ ପାଇଁ कुछ भी करेगा।
ଆଜି ମୁଁ ଆପଣ ସମସ୍ତଙ୍କୁ ବାରିପଦାର ଗୋଟେ ଗାଁକୁ ବୁଲିବାକୁ ନେବି। ସ୍ପେଶାଲି ଯେଉଁମାନଙ୍କର ଗୋଟେ ଗୋଟେ ଗାଁ ଅଛି, ସେମାନେ ଗାଁକୁ ବହୁତ ମିସ୍ କରିବେ, ଗାଁକୁ ବହୁତ ଝୁରି ହେବେ। ଅଧା ଲୋକ ତ ମୋତେ ଲାଗୁଛି ଛୁଟି ନେଇକି ଗାଁକୁ ପଳେଇବେ। ଆଉ ଯେଉଁମାନଙ୍କର ଗାଁ ନାହିଁ, ସେମାନେ ଦେଖନ୍ତୁ ଗାଁଟା କେମିତି ଗାଁ ହେଇଥାଏ। କ'ଣ ଠିକ୍ କହୁଥିଲି ନା? ମନେ ପଡୁଛି ନା ଗାଁ କଥା? ମନେ ପଡୁଛି ନା ପିଲାଦିନ କଥା? ସ୍ପେଶାଲି ଆମର ଏଇ ମୁଭିରେ ହିରୋ ହିରୋଇନଙ୍କ ଗାଁଟା ଆଜ୍ଞା ବାରିପଦାରେ ହେଇଛି। ଆମର ନ୍ୟାଚୁରାଲି ବି ଆମେ ଦେଖିବାକୁ ଗଲେ ଯେତେ ବି ଇଣ୍ଡଷ୍ଟ୍ରିରେ ଆମର ଆକ୍ଟର ମାନେ ଅଛନ୍ତି, ମ୍ୟାକ୍ସିମମ୍ ଜଣଙ୍କର ବାରିପଦାରେ ହିଁ ଗାଁ ଥାଏ। ତାହେଲେ ଦେଖିବା ବାରିପଦାରେ ଯୋଉ ନ୍ୟାଚୁରାଲ ବ୍ୟୁଟି ଅଛି ସେଇଟା ବେଶୀ ଆଟ୍ରାକ୍ଟିଭ ନା ମୋ ହିରୋଇନ ବେଶୀ ଆଟ୍ରାକ୍ଟିଭ? ଆହ କି ମଜା! ଗାଁରେ ପିଲାଦିନେ ଗୁଡ଼ି ଉଡ଼େଇବାର ମଜା ନେଇଛନ୍ତି କେବେ? ମୁଁ ଜାଣିଛି ନିଶ୍ଚୟ ନେଇଥିବେ, କେବେ ନା କେବେ ତ ନେଇଥିବେ, କେବେ ଗାଁ ବିଲରେ ତ କେବେ ଗାଁ ନଈବନ୍ଧିରେ। କିନ୍ତୁ ଗୁଡ଼ି ନ ଉଡ଼େଇକି ତାର ମଜା ନେଉଛନ୍ତି ଜଣେ, କିଏ ଜାଣିଛନ୍ତି? ଆମ ହିରୋଇନ ସୁପ୍ରିୟା। ଚାଲନ୍ତୁ ଦେଖିବା।
ବାବା, ହ୍ୟାଲୋ, କାଟେଇ ଦେଲା।
ଇଚ୍ଛା ହୁଏ ଘୋଡ଼ି ପରି ଉଡ଼ିବାକୁ ହରଦମ, ନଟେର ସତ କିଏ କାଟେଇ ଦେଲା।
ଆଜ୍ଞା ଆମ ହିରୋଇନ ସୁପ୍ରିୟା, ତାଙ୍କ ଗାଁଟା ଜଗତସିଂହପୁର ତିର୍ତ୍ତୋଲ, ମାନେ ମହାନଦୀ ପାଖରେ। ତିର୍ତ୍ତୋଲ ଆଗରୁ ଗୋଟେ ବନ୍ଦର ଥିଲା। ତେବେ ନଦୀ ପାଖ ଘର ଯେହେତୁ ଡଙ୍ଗାରେ ସିଏ ବସିଥିବେ ନିଶ୍ଚିତ। ଆପଣ ଦେଖିବାକୁ ଚାହୁଁଛନ୍ତି? ଚାଲନ୍ତୁ ଦେଖିବା।
ଆରେ ହଲ୍ଲା ଗୁଲ୍ଲା।
କିଛି ହବନି, କିଛି ହବନି, ତମେ ଧରନି, ସେ ଧରିକି ବସିବ।
ବଢିଆ ବଢିଆ। ନାଇଁ ମ, ଥଟ୍ଟା କରୁନି। ନଈରେ ବସିବାକୁ ଡରୁଛନ୍ତି, ଡଙ୍ଗାରେ ବସିବାକୁ ଡରୁଛନ୍ତି, ସେଇଥିପାଇଁ ଥଟ୍ଟା କରୁଛି ବୋଲି ଭାବୁଛନ୍ତି କି? ଜମା ନୁହେଁ। ଆକ୍ଚୁଆଲି ମତେ ତ ଡଙ୍ଗା ଚଲେଇ ଆସେନି, ପହଁରା ବି ଆସେନି। ଡଙ୍ଗାରେ ବସିକି ଏକୁଟିଆ ଝିଅ ଏତେ ସୁନ୍ଦର ଗୀତ ଗାଇବା, ଦ୍ୟାଟ୍ ପୁଣି ହସି ହସି, ମୋର ତ ଜମା ହବନି। ମୋର ଯୋଉ ଡରଟା ଅଛି ସେଇଟା ପୁରା ଫୁଟିକି ମୁହଁରେ ଦେଖାଯିବ। କିନ୍ତୁ ବଢିଆ କାମ କରିଛନ୍ତି, ବଢିଆ ଆକ୍ଟିଂ କରିଛନ୍ତି ଆମ ହିରୋଇନ। ଆଜ୍ଞା ତରଙ୍ଗ ସିନେ ପ୍ରଡକ୍ସନକୁ ମାନିବାକୁ ପଡିବ, ତାଙ୍କୁ ହିରୋଇନ ନେଇଛନ୍ତି ଯିଏ ଏକୁଟିଆ ଡଙ୍ଗାରେ ବସିକି ଏତେ ସୁନ୍ଦର ଗୀତ ଗାଉଛନ୍ତି, ଡରଟା ଜମା ଜଣା ପଡୁନି, ହସି ହସି ଗୀତ ଗାଉଛନ୍ତି।
କହିଲେ ତ କହୁ ପଛେ ଏ ଦୁନିଆ ବେଶରମ, ବଦମାସି ଖୋଜେ ମନ ଟିକେ ବେଶୀ ଟିକେ କମ। ଧର ଧର ହାତ ମୋର ପାଦ ଖସିଲା, ଏ ଏ ଆରେ ରେ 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 ରେ, ଉଲ୍ଲାଲା ଉଲ୍ଲାଲା, ଚଲ ଦୁଷ୍ଟାମି କରିବା ଶାଲା, ହେଲେ ପଛେ ହେଇ।
ଆଜ୍ଞା, ଭାରି ସାହସ ଆମ ହିରୋଇନ ସୁପ୍ରିୟାଙ୍କର। ତାଙ୍କର ଏଇ ଯୋଉ ସାହସ ଦେଖି ଆମ ଡିରେକ୍ଟର ଡାକି ନେଲେ ତାଙ୍କୁ କାଳ ଡ୍ୟାମ୍ ଉପରେ ସୁଟିଂ କରିବାକୁ। କୋଉ ଡ୍ୟାମ୍? କାଳ କାଳ। ସେଠି କଣ ହେଲା ଦେଖନ୍ତୁ।
ଓଲଟା ବୁଲୁଛ, ଏକୁଟିଆ ବୁଲ, ସ୍ଲୋ ବୁଲିବ। ଆକ୍ସନ।
ଇଏ
ନାରେ ବାବା ସମ୍ଭାଳି ଯା ନା ତୁ ହଲଚଲ, ସଜ ସଜ ମୁହଁ ତୋର ଚାନ୍ଦ ପରି ଝଲମଲ, ଭୁଲ ଟିକେ ହେଇଗଲେ ଭାରି ଝାମେଲା।
ଆପଣମାନେ ବ୍ୟସ୍ତ ହେଇ ପଡ଼ିଲେ କି କଣ ହେଲା ସୁପ୍ରିୟାଙ୍କର କାଳ ଡ୍ୟାମ୍ ସୁଟିଂ ବେଳେ? ବେଶୀ କିଛି ହେଇନି ମ, କିନ୍ତୁ କିଛି ବି ହେଇପାରିଥାନ୍ତା। ସେତେବେଳକୁ ସୁଟିଂ କରି କରି ଦିନ ଯାକ ସମସ୍ତେ ହାଲିଆ, ତା ସାଙ୍ଗକୁ ବର୍ଷାରେ ଭିଜିବା, ନଈରେ ପଶିବା, ଝରଣାରେ ଗାଧେଇବା, ଏସବୁକୁ ନେଇକି ସମସ୍ତେ ପୁରା ଫିଜିକାଲି ୱିକ୍ ହେଇଯାଇଥାନ୍ତି।
ହିରୋଇନ ତରଫରୁ ଆମକୁ ରେଷ୍ଟ ଡେ ମିଳିଛି, କାହିଁକିନା ପକ୍କା ଏକଦମ ପକ୍କା ସେଡ୍ୟୁଲରେ ଆମେ ଚାଲିଥିଲୁ, ଏକଦମ ଟାନା ସେଡ୍ୟୁଲ ଯେଉଁଟା କୁହାଯିବ। ସକାଳୁ ସନ୍ଧ୍ୟା ଯାଏଁ ସୁଟିଂ, ପାହାଡ଼, ଜଙ୍ଗଲ, ଝରଣା ସବୁ ଭିତରେ ଚାଲିଥିଲା। ଆଉ ସେ ଭିତରେ ସମସ୍ତେ ଟାୟାର୍ଡ଼ ହେଇକି ଥିଲେ ଅଟୋମେଟିକ୍। ତ କେଉଁଠି ନା କେଉଁଠି ହିରୋଇନଙ୍କ ଭିତରେ ଭଗବାନ ପଶିଲେ ଏବଂ ତାଙ୍କ ଦେହ ଖରାପ ହେଇଗଲା ଏବଂ ଅଚାନକ ଆମର ଗୋଟେ ରେଷ୍ଟ ଡେ ଆଜି ମିଳିଛି ଆଣ୍ଡ ସମସ୍ତେ ବର୍ତ୍ତମାନ ରେଷ୍ଟ ମୁଡ଼ରେ ଅଛନ୍ତି।
6 दिन के बाद आज सोने के लिए अच्छा टाइम मिला हमको, नहीं तो ସକାଳେ 4 बजे ଉଠିବାର ଥିଲା और 5 बजे होटल ଛାଡ଼ିକି ଲୋକେସନ ଯିବାର ଥିଲା। बारिश में ଖରାରେ ବହୁତ କାମ କଲା, but this is our rest day.
ମୋତେ କାଲିଠୁ ମୋ ଦେହ ଖରାପ ଅଛି। ଆଜି ସକାଳେ on the sets of Love ପାଇଁ କୁଛ ବି କରେଗା ମୋ ଦେହ not all of sudden but slowly steadily ଟିକେ ଆସ୍ତେ ଆସ୍ତେ ବହୁତ ଖରାପ ଆଡ଼କୁ ପଳେଇଲା। I tried my best to give କି ନା ମୁଁ କରିବି। I had that will power, but I couldn't because of energy problem. I'm going through low BP and low pulse rate. So already got a saline bottle ସରିଯାଇଛି। This is the second one. Everybody encouraged me on the sets, everyone, but I was helpless, so that's why I'm not well.
ଆମ ହିରୋଇନକୁ ତ ଦେଖୁଛନ୍ତି ଜିରୋ ଫିଗର, ସେଥିରେ ପୁଣି ସୁଟିଂରେ ଅଭ୍ୟସ୍ତ ନୁହନ୍ତି। ସେଦିନ ତାଙ୍କୁ ଧରେଇ ଦିଆଯାଇଥିଲା 4 ପେଜର ସ୍କ୍ରିପ୍ଟ, ଏପଟେ ୱିକ୍, ସେପଟେ 4 ପେଜର ସ୍କ୍ରିପ୍ଟ, ତା ସାଙ୍ଗକୁ ବ୍ଲଡ ପ୍ରେସର ଆଉ ଗ୍ୟାସ୍। ପୁଣି ସୁଟିଂ ହଉଛି କୋଉଠି ନା କାଳ ଡ୍ୟାମର ବନ୍ଧ ଉପରେ। ଉପରୁ ତଳକୁ ଚାହିଁଲା ବେଳକୁ ମୁଣ୍ଡ ବୁଲେଇ ଦଉଥାଏ।
ଆକ୍ସନ।
ତମେ କଣ ଭାବୁଛ ଭୁବନେଶ୍ୱରରୁ ଫେରିଲା ପରେ ସତରେ ତମକୁ ଚିହ୍ନି ପାରିଲିନି?
କାହାର?
ନାଇଁ ସବୁ ମନେ ଥିଲା ମୋର।
ଆଉ 1000 ଟଙ୍କା ନେଇକି
ତମ ବରକନ୍ୟା ଖେଳ, ତମ ଚକୋଲେଟ୍। ହେଲେ ମୁଁ କଲିଟି ବାବାଙ୍କୁ ଭୟ କରେ ତମକୁ ଚିହ୍ନିକି ବି ନ ଚିହ୍ନିବାର ଅଭିନୟ କରୁଥିଲି।
ତାର କେତେ ଲେଖା କେତେ ଲେଖା ପକଉଛୁ?
ଓକେ।
ଡାଇଲଗ ଟିକେ ତରତର ହେଇଗଲା କି?
ଠିକ ଥିଲା।
ଛିଡ଼ିକିରି ଫୋପାଡ଼ି ଦେଲା, ପେପରଟା ଉଡ଼ିକି ଯାଉଛି, ସେ ତା ପଛରେ ଦୌଡୁଛି, ତୁ ଚାହିଁକିରି ମାନେ ସେଇ ଫିଲ୍ଡଟା ଯୋଉଟା। Roll camera, action. Cut.
ଭାଇ ପଳେଇ ଉଠେଇ ନେଇ ଆଗକୁ। ଭାଇ ଟିକେ ସାଇଡ୍ ହେଇଯାଅ, କରେଣ୍ଟ ମାରିବ।
ଚିହ୍ନି ପାରିଲିନି? ନାଇଁ ସବୁ ମନେ ଥିଲା। ତମ ବରକନ୍ୟା ଖେଳ, ତମ ଚକୋଲେଟ୍। ହେଲେ ମୁଁ କଲିଟି ବାବାକୁ ଭୟ କରି ତମକୁ ଚିହ୍ନିକି ବି ନ ଚିହ୍ନିବାର ଅଭିନୟ କରୁଥିଲି।
ହଁ କାହାର? Cut.
ନିଜେ ବି ନିଜ ଭିତରେ ଷ୍ଟ୍ରଙ୍ଗ ହଉଥାନ୍ତି, ସମସ୍ତେ ସାହସ ଯୋଗେଇ ଦଉଥାନ୍ତି, କିନ୍ତୁ ଫାଇନାଲି ଆଜ୍ଞା କିଛି ବି ହେଲାନି। ନିଜ ଦେହ ହିଁ ନିଜ ସାଥ ଦେଲାନି।
ପୁରା ବେହୋସ, ଆଖି ଖୋଲିଲା ବେଳକୁ ସାଲାଇନ୍ ଲାଗିଛି।
अरे हल्ला गुल्ला।
ଦେଖୁଛନ୍ତି ଆଜ୍ଞା, ଆପଣଙ୍କୁ ଟିକେ ଖୁସି କରିବା ପାଇଁ ଆମ ହିରୋ ହିରୋଇନ ମାନେ କେତେ କଷ୍ଟ କରୁଛନ୍ତି। ଅନେକ କିଛି ଜିନିଷ ପରଦା ପଛରେ ଥାଏ ଯୋଉଟାକି ସିନେମାରେ ଦେଖା ହୁଏନି। ଆପଣ ଯେତେବେଳେ ଦେଖନ୍ତି ସିନେମା ବହୁତ ଖୁସି ହୁଅନ୍ତି, ହ୍ୱିସିଲ ମାରନ୍ତି, ତାଳି ମାରନ୍ତି, ବହୁତ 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 ଖୁସି ହୁଅନ୍ତି, କିନ୍ତୁ ପରଦା ପଛରେ ଯେ କେତେ କଷ୍ଟ କରିବାକୁ ପଡେ ସେ କଥା କେହି ଜାଣିପାରନ୍ତିନି।
मैं खींचने के टाइम पे तू झगड़ा करना चाहिए। आज खड़ा तो है, तू इतना फुटेज ले रहे यार।
ବିଶେଷ କରି ଆମର ଟେକ୍ନିସିଆନ ମାନଙ୍କ କଷ୍ଟ ଆପଣ ଦେଖିନାହାନ୍ତି, ସେମାନେ କ'ଣ କମ୍ କଷ୍ଟ କରନ୍ତି? ସିନ୍ଟାକୁ ଆଉ ଟିକେ ଜୀବନ୍ତ କରିବା ପାଇଁ, ଆର୍ଟିଷ୍ଟ ମାନଙ୍କୁ ଆହୁରି ସୁନ୍ଦର କରିବା ପାଇଁ ସେମାନେ ବହୁତ କଷ୍ଟ କରନ୍ତି। ଆପଣ ଲାଇଟମ୍ୟାନ୍ କଥା କୁହନ୍ତୁ, ସ୍ପଟ୍ ବୟ କଥା କୁହନ୍ତୁ, ଆର୍ଟ ଆସିଷ୍ଟାଣ୍ଟ କଥା କୁହନ୍ତୁ, ବହୁତ କଷ୍ଟ କରନ୍ତି। ଆଉ ସୁଟିଂ ବେଳେ ଯୋଉ କଷ୍ଟ କରନ୍ତି ତାର ଗୋଟେ ନମୁନା ଦେଖନ୍ତୁ।
ଧୀରେ ଧୀରେ ପବନଟା କଲା ମତେ ହଲଚଲ, ମନ କହେ ନାଚି ଗାଇ ଝୁମି ଯିବି ହର ପଲ। ଧୀରେ ଧୀରେ ପବନଟା କଲା ମତେ ହଲଚଲ, ମନ କହେ ନାଚି ଗାଇ ଝୁମି ଯିବି ହର ପଲ। ନମକିନ ବୟସଟା ଟୁଇଷ୍ଟ ମାଇଲା, ଉଲ୍ଲାଲା ଉଲ୍ଲାଲା ଚଲ ଦୁଷ୍ଟାମି କରିବା ଶାଲା, ହେଲେ ପଛେ ହେଇଯାଉ ହଲ୍ଲା ଗୁଲ୍ଲା।
ନା, ଆପଣମାନେ ସୁନ୍ଦର ଜିନିଷ ଦେଖିବାରେ ଅଭ୍ୟସ୍ତ, ମୁଁ ପରଦା ପଛର କଷ୍ଟ ସବୁ ଦେଖେଇକି ଆପଣଙ୍କୁ ଆଉ କଷ୍ଟ ଦେବାକୁ ଚାହୁଁନି। ଆସନ୍ତୁ ଗୋଟେ ଏମିତି ସିନ୍ ଦେଖେଇବି ଯୋଉ ସିନ୍ଟା ଦେଖିଲା ପରେ ଆପଣଙ୍କ ଦିମାଗ ପୁରା ଟିଣ ହେଇଯିବ। ଏଇଟା ମୁଁ ନୁହଁ, ବାବୁସାନ କହୁଛନ୍ତି ଆମ ଫିଲ୍ମରେ। ଚାଲନ୍ତୁ ଦେଖିବା କେମିତି ଦିମାଗ ଟିଣ ହଉଛି।
ଉଲ୍ଲାଲା ଉଲ୍ଲାଲା ଚଲ ଦୁଷ୍ଟାମି କରିବା ଶାଲା, ହେଲେ ପଛେ ହେଇଯାଉ ହଲ୍ଲା ଗୁଲ୍ଲା।
ଏ ଛୋଟା ପ୍ୟାକ୍ ଶିଖଉଛି ବଡା ପ୍ୟାକ୍କୁ, ମାନେ ଆମ କୋରିଓଗ୍ରାଫର ସୁଧାକର ସାର୍ଙ୍କୁ। ଚାଲନ୍ତୁ ଦେଖିବା।
ମନ କହେ ନାଚି ଗାଇ ଝୁମି ଯିବି ହର ପଲ, ନମକିନ ବୟସଟା ଟୁଇଷ୍ଟ ମାଇଲା, ଉଲ୍ଲାଲା ଉଲ୍ଲାଲା।
ଆଜ୍ଞା, ଛୋଟ ପିଲା ହେଲେ କଣ ହେଲା, ଇଏ ଗାଁ ପିଲା, ଆଚ୍ଛା ଆଚ୍ଛା ଲୋକଙ୍କୁ ପାଣି ପିଇଦେବେ ନାଚରେ। ମତେ ଯାହା ଲାଗିଲାଣି ନେକ୍ସଟ ଟାଇମ ସୁଧାକର ସାର୍ ଆସିଲା ବେଳେ ତାଙ୍କ ସ୍ତ୍ରୀଙ୍କୁ ଆଉ ଆଣିବେନି, ୟାକୁ ନେଇକି ଆସିବେ ଆସିଷ୍ଟାଣ୍ଟ ପାଇଁ।
ନାରେ ବାବା ସମ୍ଭାଳି ଯାହ ନା ତୁ ହଲଚଲ, ସଜ ସଜ ମୁହଁ ତୋର ଚାନ୍ଦ ପରି ଝଲମଲ, ଭୁଲ ଟିକେ ହେଇଗଲେ ଭାରି ଝାମେଲା।
ଆମେ କୋଉଠି ଅଟକିଥିଲେ? ସୁପ୍ରିୟାଙ୍କ ପାଖରେ। ଆଜ୍ଞା, ସୁପ୍ରିୟାଙ୍କ କଥା କଣ କହିବି, ତାଙ୍କ ଭାଗ୍ୟଟା ଏମିତି, ପାଣି ହିଁ ତାଙ୍କ ଭାଗ୍ୟ ଛାଡୁନି, ପାଣି ହିଁ ତାଙ୍କ କାନି ଛାଡୁନି। ଡ୍ୟାମ୍ ଗଲା, ଡଙ୍ଗା ଗଲା, ଏବେ ଲୁନା ବି ଚାଲିବ ପାଣିରେ। ଏଇ ଯୋଉ ଉଦ୍ଭଟ ଚିନ୍ତାଧାରାଟା କାହାର କହିଲେ? ଡିରେକ୍ଟର ଅଶୋକ ପତିଙ୍କର, ଆମ କୋରିଓଗ୍ରାଫର ସାର୍ଙ୍କର ନା ସୁପ୍ରିୟାଙ୍କ ଭାଗ୍ୟର?
Very good, super, very good.
ନା ନା, ଲୁନା ଚଲେଇ ହବନି ଏ ପାଣିରେ ଆଜ୍ଞା। ସିନ୍ରେ ଟିକେ ପରିବର୍ତ୍ତନ କରାଗଲା, ବାବୁସାନଙ୍କୁ ବି ରଖାଗଲା, ସିଏ ବି ରୁହନ୍ତୁ, ଲୁନା ଚଲେଇବାରେ ସୁପ୍ରିୟାଙ୍କୁ ଟିକେ ସାହାଯ୍ୟ କରନ୍ତୁ।
वो आगे बैठेगी, मैं चलाता हूँ।
ନା ନା, ଇଏ ଜମୁନି ଜମା ଆଜ୍ଞା। ଗାଁରେ ରହିକି ଯଦି ସହରୀ ଲୁନାରେ ଯିବା ଆସିବା କରିବେ ଆମ ହିରୋ ହିରୋଇନ, ତାହେଲେ କଣ ମାନିବ? ଗାଁରେ ରହିକି ଦେଶୀ ଯାନରେ ଯିବା ଆସିବା କରିବା କଥା ନା। ଦେଖନ୍ତୁ।
ए भाई, ए भाई, ए भाई।
ଦେଖିଲେ ତ, ଏଇ ଯାନଟା ଦେଖିଲା ପରେ ସମସ୍ତଙ୍କର ନିଜର ଚାଇଲ୍ଡହୁଡ କଥା ମନେ ପଡିଯିବ। ହଉ, ଚାଲୁ ଚାଲୁ ଆଜ୍ଞା। ଲୁନା ପାଣିରେ ହଉ କି ଏରୋପ୍ଲେନ ରେଳ ଧାରଣାରେ କି ସିଏ ନଡ଼ିଆ ବାହୁଙ୍ଗାରେ ଯାଆନ୍ତୁ, ତାଙ୍କ ଇଚ୍ଛା ଯାହା ସିଏ ସେଇଆ କରନ୍ତୁ। ତାଙ୍କୁ କହିବ କିଏ ଆଜ୍ଞା? ସିଏ ତ ଲଭ୍ ପାଇଁ କୁଛ ବି କରେଗା କହି କହି ପୁରା ଲାଇସେନ୍ସ ନେଇଛନ୍ତି ଯାହା ନାହିଁ ତାହା କରିବାକୁ।
ଉଲ୍ଲାଲା ଉଲ୍ଲାଲା ଚାଲ ଦୁଷ୍ଟାମି କରିବା ସାଲା, ଗୋଟେ ବହୁତ ସୁନ୍ଦର ଗୀତଟିଏ ପାମେଲା ଦିଦି ଗାଇଛନ୍ତି।
ଧୀରେ ଧୀରେ ପବନଟା କଲା ମତେ ହଲଚଲ, ମନ କହେ ନାଚି ଗାଇ ଝୁମି ଯିବି ହର ପଲ। ଧୀରେ ଧୀରେ ପବନଟା କଲା ମତେ ହଲଚଲ, ମନ କହେ ନାଚି ଗାଇ ଝୁମି ଯିବି ହର ପଲ। ନମକିନ ବୟସଟା ଟୁଇଷ୍ଟ ମାଇଲା। ଉଲ୍ଲାଲା ଉଲ୍ଲାଲା ଚଲ ଦୁଷ୍ଟାମି କରିବା ଶାଲା, ହେଲେ ପଛେ ହେଇଯାଉ ହଲ୍ଲା ଗୁଲ୍ଲା। ଉଲ୍ଲାଲା ଉଲ୍ଲାଲା ଚଲ ଦୁଷ୍ଟାମି କରିବା ଶାଲା, ହେଲେ ପଛେ ହେଇଯାଉ ହଲ୍ଲା ଗୁଲ୍ଲା।
ନାରେ ବାବା ସମ୍ଭାଳି ଯାହ ନା ତୁ ହଲଚଲ, ସଜ ସଜ ମୁହଁ ତୋର ଚାନ୍ଦ ପରି ଝଲମଲ, ଭୁଲ ଟିକେ ହେଇଗଲେ ଭାରି ଝାମେଲା।
ଉଲ୍ଲାଲା ଉଲ୍ଲାଲା ଚଲ ଦୁଷ୍ଟାମି କରିବା ଶାଲା, ହେଲେ ପଛେ ହେଇଯାଉ ହଲ୍ଲା ଗୁଲ୍ଲା। ଉଲ୍ଲାଲା ଉଲ୍ଲାଲା ଚଲ ଦୁଷ୍ଟାମି କରିବା ଶାଲା, ହେଲେ ପଛେ ହେଇଯାଉ ହଲ୍ଲା ଗୁଲ୍ଲା।
The film Love Pai Kuch Bhi Karega is releasing this Dussehra. Odisha वासी, आप लोगों से मेरी निवेदन है कि आप लोग सब जरूर देखने जाइएगा। After Love Station, this is a wonderful movie again.
By Tarang Cine Productions.
ହଁ, ଏତେ ଚଗଲି କେମିତି ହେଲୁ ବିଜୁଳି ପରି ଚମକୁ ଭସା ମେଘେ।
ତାଙ୍କ ଦେଖା ଦେଖି ଆମର ସୁଟିଂ ସେଟ୍କୁ ଯୋଉ ଅଡିଏନ୍ସ ମାନେ ଆସନ୍ତି, ସେମାନେ କଣ କହୁଛନ୍ତି, ଲଭ୍ ପାଇଁ କଣ କରିପାରିବେ, ଦେଖନ୍ତୁ।
ମୋର ଛୁଆକୁ ବି ମୁଁ ଭଲ ପାଏ, ମୋର ମାଆକୁ ବି ମୁଁ ଭଲ ପାଏ, ତାଙ୍କ ପାଇଁ ସବୁ କିଛି କରିପାରିବି।
ଉଠା ଆଣିବି। ଲଭ୍ ପାଇଁ ନିଜ ମୁଣ୍ଡ ପିଟି ଦେବି, ନିଜ ଜୀବନକୁ ବି ଦେଇପାରିବି।
ସବୁ କିଛି କରିପାରିବି।
ତା ପାଇଁ ଡିଆ ମାରିଦେବି।
ତା ବାପକୁ ମାରିବି ଆଗେ।
ଆପଣ ବି ଲଭ୍ ପାଇଁ କିଛି କରି ଦେଖିବାକୁ ଚାହୁଁଛନ୍ତି କି? ତାହେଲେ ମୋବାଇଲ ଉଠାନ୍ତୁ, ରେକର୍ଡ କରନ୍ତୁ କଣ କରିପାରିବେ ଆଉ ପଠେଇ ଦିଅନ୍ତୁ ଆମ ହ୍ୱାଟ୍ସଆପ୍ ନମ୍ବରରେ। ନମ୍ବର ହେଲା 7077710423 और ଆପଣ ଫେସବୁକରେ ବି ଅପଲୋଡ କରିପାରିବେ #LPKK। ଆପଣ ପଠେଇଥିବା ଭିଡ଼ିଓ ଭିତରୁ ଯୋଉ ଭିଡ଼ିଓଟା ତାଙ୍କର ବେଶୀ ପସନ୍ଦ ହବ, ତାଙ୍କ ସହିତ ପୁରା ଗୋଟେ ଦିନ ବିତେଇବେ ଆମ ହିରୋ ହିରୋଇନ।
Yo, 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 love